ଏବେ ତ ବହୁତ ବାଇଗଣ ମିଳୁଛି, ମାନେ ବହୁତ ବଢ଼ିଆ, ଏକଦମ ଛନଛନିଆ ବାଇଗଣ, ଭିତରେ ମଞ୍ଜି ନାହିଁ। ବାଇଗଣ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ବିଶେଷ କରି ବାଇଗଣ ଭଜାଟା ଆମେ ବହୁତ ଭଲ ପାଉ। ତେଲରେ ଛଣା ହେଇଯିବ, ସେଇ ବାଇଗଣଟା ସମସ୍ତେ ଖାଇବାକୁ ଭଲ ପାଆନ୍ତି। କିନ୍ତୁ କେତେ ତେଲରେ ଛାଣିକି ଖାଇବେ? ମୁଁ ଯେଉଁ ଦେଖେଇଛି ରୋଷ୍ଟେଡ଼ ବାଇଗଣ, ବହୁତ କମ୍ ତେଲରେ ଏଇଟା କରିଛି ଆଉ ଟେଷ୍ଟ ବହୁତ ବଢ଼ିଆ। ଭିତରେ ସବୁ ବିଭିନ୍ନ ଲେୟାର ଦେଖୁଛନ୍ତି, ସେ ଲେୟାରରେ କେମିତି ଲାଲି ଶାଗୁଆ ଦିଶୁଛି ଆଉ ପୁରା ଏକଦମ ବଢ଼ିଆ ଟାଇପ୍ର ଏଇଟା ହେଇଛି ଏଇ ରୋଷ୍ଟେଡ଼ ବାଇଗଣ। ସେଥିରେ ପୁଣି ମୁଁ ତେଲ 2 ଚାମଚ ତେଲ ଖର୍ଚ୍ଚ କରିଛି। ତ ଦେଖିବା ଏଇଟା କେମିତି କରିଛି। ଭିତରେ ପୁରା ସଫ୍ଟ ଆଉ ଏହାର ବିଭିନ୍ନ ଟାଇପ୍ର ଟେଷ୍ଟ ପାଇବେ। କେତେବେଳେ ଆପଣ ପାଇବେ ଗ୍ରୀନ୍ ଚଟଣିର ଟେଷ୍ଟ, କେତେବେଳେ ରେଡ଼୍ ଚଟଣିର ଟେଷ୍ଟ। ତ ଚାଲନ୍ତୁ, ଏଇଟା କେମିତି କରିଛି କହିବି। Welcome to Gitashree Kitchen. ତ ଯଦି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ କରିଦେବେ। ଧନିଆ ତ ବହୁତ ଏବେ ମିଳୁଛି, ଧନିଆ ଟିକେ ବେଶିକି ନେବେ। ଗୋଟେ ଚଟଣି ତିଆରି କରାଯିବ। ସେ ଚଟଣିରେ ଅଦା ମାନେ 2 ଇଞ୍ଚର ଛୋଟ ଛୋଟ କାଟିକିରି ୟା ଦେହରେ ପଡ଼ିବ, କାରଣ ସବୁ ରକମ ଟେଷ୍ଟଟା ଲାଗିବ ବାଇଗଣ ଭିତରେ। ସେଥିପାଇଁ ଧନିଆ ପତ୍ରରେ ଅଦା, କଞ୍ଚା ଲଙ୍କା, ଟିକେ ରାଗ ହେଲେ ଭଲ ଲାଗିବ। ଏଇ ଟାଇପ୍ର କରିକିରି ତାକୁ ଭଲ ଲାଗି ଏକଦମ ଗ୍ରାଇଣ୍ଡ କରାହେଇଯିବ। ଏଇ ଟାଇପ୍ର କରାହେଇଯାଇଛି। ମୁଁ ଟିକେ ଲୁଣ ପକାଇ ଦେଇଛି ୟା ଦେହରେ। ଏବେ ଆଉ ଗୋଟେ କରିବା। ରସୁଣ କିଛି ନିଆହେଲା, କଞ୍ଚା ଲଙ୍କା ନିଆହେଲା। ଆକୁ ସେମିତି ଛେଚିକିରି ଏକଦମ ବଢ଼ିଆ ଟାଇପ୍ର କରାହେବ, କାରଣ ବାଇଗଣ ଭିତରେ ରସୁଣ କଞ୍ଚା ଲଙ୍କାର ସ୍ମେଲ୍ ଆଉ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଏଇଟା ରଖିଦେଲି, ଦୁଇ ଟାଇପ୍ର କଲି। ଏଇଟା ବି ଲୁଣ ପକାଇକି ୟାକୁ ରଖିଦେଲି, ମାନେ ରସୁଣ କଞ୍ଚା ଲଙ୍କା ଆଉ ଗୋଟେ ଗ୍ରୀନ୍ ଚଟଣି କରିଦେଲି। ଏବେ ଟିକେ ରେଡ଼୍ ଚଟଣି କରିବା। ବିଲାତି ବାଇଗଣ ତ ବହୁତ କିଛି ମିଳୁଛି, ବିଲାତି ବାଇଗଣ ବର୍ଷ ସାରା ମିଳୁଛି। ଏମିତି ବିଲାତି ବାଇଗଣ ସାନ ସାନ କାଟି ଦିଆହେବ, ପିଆଜ ବି ଏମିତି ସାନ ସାନ କାଟି ଦିଆହେବ। ଗୋଟେ କରେଇରେ ବେଶ ଅଳ୍ପ ଟିକେ ତେଲ ଦିଆଯିବ, କାରଣ ଏଠିକି ତେଲ ବେଶୀ ଦରକାର ନାହିଁ। ଏଇ ଯେଉଁ ଚଟଣିଟା କରିବା, ତେଲ ଟିକେ ଗରମ ହେଲେ ଜିରା ଟିକେ ହାଫ୍ ଟି ସ୍ପୁନ୍ ଜିରା ପଡ଼ିବ ଆଉ ସେ ପିଆଜ ଟମାଟୋକୁ ଏଥିରେ ପକା ହେଇଯିବ। ପକେଇକିରି ଆକୁ ଭଲକି ଟିକେ ମାନେ ତଳ ଉପରେ ଭାଜି ଦେଲା ପରେ ଘୋଡ଼େଇକି ରଖିଦେଲେ ପୁରା ବଢ଼ିଆ ଟାଇପ୍ର ଏଇଟା ସିଝିଯିବ। ବେଶୀ ସମୟ ଲାଗେନି ଏଇଟା କରିବା ପାଇଁ, ବହୁତ ଅଳ୍ପ ସମୟଟା ହେଇଯାଏ ବିଲାତି ବାଇଗଣ ଚଟଣିଟା। ଏଇଟା ପରେ କରିଦେଲି। ପାଣି ବି ବହୁତ ମରିଗଲା, କାରଣ ପାଣିଟା ମରିବା ଦରକାର, ନହେଲେ ବାଇଗଣ ଭିତରେ ପାଣିଟା ବେଶୀ ଥିଲେ ଭଲ ହେବନି। ଲୁଣ ଟିକେ ପଡ଼ିବ ସ୍ୱାଦ ଅନୁସାରେ, ଚିନି ଟିକେ ହାଫ୍ ଟି ସ୍ପୁନ୍ ଚିନି ପଡ଼ିବ, କାରଣ ଟିକେ ମିଠା ଖଟା ହେଲେ ବଢ଼ିଆ ଲାଗିବ। ଏଠି ମୁଁ କାଶ୍ମୀରୀ ଲଙ୍କା ପକେଇଲି ଟିକେ ରେଡ଼୍ କଲର୍ ଆସିବା ପାଇଁ, କାରଣ ଆମେ ଅଲଗାଟାରେ କଞ୍ଚା ଲଙ୍କା ପକେଇଛୁ, ଟିକେ ରାଗ ରହିବ ଭିତରଟା, ସେଥିପାଇଁ ଏଇଟା ରଙ୍ଗ ଟିକେ ଆସିବା ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇଦେଲି। ରଙ୍ଗଟା ପରଫେକ୍ଟ ଆସିଲା। ଥଣ୍ଡା ହେଲା ପରେ ଏଇଟା ଗ୍ରାଇଣ୍ଡ କରାହେବ, ଗରମ ଗରମ ବି ଗ୍ରାଇଣ୍ଡ କରିବେନି। ଏଇ ଟାଇପ୍ର ପଲିସ୍ ଟାଇପ୍ର ମୋର ରେଡ଼୍ ଚଟଣି ବି ତିଆରି ହେଇଗଲା। ଏବେ ବାଇଗଣ, ଯେକୌଣସି ବାଇଗଣ ଆପଣ ନେବେ, କିନ୍ତୁ ଯେମିତି ମାନେ ଛନଛନିଆ ବାଇଗଣ, ମାନେ କଷି ଟାଇପ୍ର ବାଇଗଣ, ମଞ୍ଜି ନଥିବ, ଏଇ ଟାଇପ୍ର ବାଇଗଣ ନିଆଯିବ। ତାକୁ ଦେଖନ୍ତୁ ମୁଁ କେମିତି ହାଫ୍ ହାଫ୍ ଇଞ୍ଚକୁ କାଟୁଛି, କିନ୍ତୁ ତଳଟାକୁ ପୁରା କାଟିବେନି, ତଳଟା ଲାଗି ରହିବ, ହେଲେ ଏଇଟା ବଢ଼ିଆ ଏଇଟା ହେବ। ଏଇ ଟାଇପ୍ର ମୁଁ କଲି। ଆପଣ କଳା ବାଇଗଣ ବି କରିପାରିବେ, ଲମ୍ବା ବାଇଗଣ ବି କରିପାରିବେ, ଯେକୌଣସି ବାଇଗଣରେ ଆପଣ ଏଇଟା କରିପାରିବେ। କିଛି ମଞ୍ଜି ବି ନାହିଁ, ବହୁତ ବଢ଼ିଆ ବାଇଗଣଟା। ଉପରଟା ମୁଁ ଟିକେ ଟିକେ କାଟିଦେଲି ତାର ଏଇଟାକୁ, ମାନେ ଡେଣ୍ଠିଟା ପୁରା ଉଡ଼େଇଲିନି, କାରଣ ଦେଖିବାକୁ ବଢ଼ିଆ ଦିଶିବ। ଏଇ ଟାଇପ୍ର କାଟିକି ରଖିଦେଲି। ଏବେ ୟା ଭିତରେ ଆମେ ପରସ୍ତ ପରସ୍ତ ସବୁ ପସେଇବା। ଆମେ ତ ବିନା ହଳଦୀରେ କୌଣସି ଜିନିଷ ଖାଉନି, ହଳଦୀ ଟିକେ ନିହାତି ଆମର ତରକାରୀରେ ପଡ଼େ। ଅଣହଳଦୀ ତରକାରୀ କରାଯାଏନି, ସେଥିପାଇଁ ହଳଦୀ ଟିକେ ପଡ଼ି ଲଗା ହେଇଗଲା। ସାଙ୍ଗେ ସାଙ୍ଗେ ବାଇଗଣ କାଟିକିରି ହଳଦୀ ଟିକେ ଲଗେଇଦେଲେ ବି ଏଇଟା କଳା ପଡ଼ିବନି। ହଳଦୀ ଲଗେଇ ସାରିଲା ପରେ ତାପରେ ଯାଇକି ଏଇଠି ମୁଁ ମସଲା ସବୁ ପସେଇବି। ପ୍ରଥମେ କ'ଣଟା ପସଉଛି? ସେ ରସୁଣ ଲଙ୍କାଟାକୁ ଦେଲି ଭିତରେ। ରସୁଣ ଲଙ୍କାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ ବାଇଗଣ ଭିତରେ, ପୁରା ଭିତରେ ଗେଞ୍ଜି ଗେଞ୍ଜିକିରି ଲଗେଇଦେବେ। ଏବେ ଗ୍ରୀନ୍ ଚଟଣିଟା ଦିଆହେଲା, ବଢ଼ିଆ ଲାଗିବ। ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ସେଠି ରସୁଣ ସ୍ମେଲ୍ ଆସିଲା, ଏଇଠି ଅଦାର ସ୍ମେଲ୍ ଆସିବ, ଦୁଇଟାକ ସ୍ମେଲ୍ ଆମେ ପାଇପାରିବା। ଆଉ ଗୋଟେ ପିଆଜ ପଡ଼ିଛି ରେଡ଼୍ଟାରେ, ମାନେ ଅଦା, ରସୁଣ, ପିଆଜ ତିନିଟାକ ଆମେ ଏଇଠି ୟୁଜ୍ କଲୁ। ଏଇ ଟାଇପ୍ର ଭିତରେ ଗେଞ୍ଜି ଗେଞ୍ଜିକି ବସେଇଦେବେ, ବଢ଼ିଆକିରି ପଶିଯିବ। ଆଉ ଯଦି ଚାପିଦେଲେ ବାହାରିଗଲା, ତାକୁ ଆସ୍ତେକିନା ହାତରେ ପୋଛିଦେବେ, ନହେଲେ ତେଲରେ ଖାଲି ବେକାର ସେଇ କଡ଼େଇରେ ଲାଗି ରହିବ। ସେଥିପାଇଁ ଉପରେ ଯଦି ନ ଆସିବ ମାର୍କ କରିବେ। ଆଉ ରସୁଣ ମୁଁ ସେମିତି ଆଉ ଥରେ ଗୋଟେ ଲେୟାରରେ ରସୁଣ ଦେଇଦେଲି, ଏଇ ଟାଇପ୍ର ଦେଲି। ଭଜା ରାଶି ଥିଲା ମୋ ପାଖରେ, ଟିକେ ଟିକେ ରାଶି ପକାଇଦେଲି। ଆପଣ ଇଚ୍ଛା ଥିଲେ ପକାଇବେ, ନହେଲେ ପକାଇବେନି। ମୋ ପାଖରେ ଥିଲା, ମୁଁ ପକାଇଦେଲି। ତା ଟେଷ୍ଟଟା ଅଲଗା ରାଶିର। ଏମିତିକି ନଡ଼ିଆ ବି ଟିକେ ପକାଇ ପାରିବେ, ଭାଜିକି ନଡ଼ିଆଟାକୁ, ସିଏ ବି ବଢ଼ିଆ ଲାଗିବ। ଟିକେ ଭଜା ନଡ଼ିଆ ବି ପକାଇଦେଲେ। ଏଇ ଟାଇପ୍ର କରି ଭର୍ତ୍ତି କରି କରିକିରି ସବୁ କରିଦେଇଛି। କଲରଫୁଲ୍ ଦିଶୁଛି ନା? ଲାଲି, ଶାଗୁଆ, ଧଳା, ବଢ଼ିଆ ଦିଶେ ବି ଲାଗେ, ଟେଷ୍ଟ ବି ବଢ଼ିଆ ଲାଗେ।
ଏଇ ଟାଇପ୍ର କରିକିରି ରଖିଦେଲି। ଏବେ କ'ଣ କରାଯିବ? ଦୁଇଟା ମୁଁ କଲି, ଆପଣ ଯେ କରିବେ ବେଶୀ ବି କରିପାରିବେ। ବେସନ ଯେମିତି ନେଲି, 2 ଟେବୁଲ୍ ସ୍ପୁନ୍ ବେସନ ନେଲି, ଲୁଣ ଟିକେ ସ୍ୱାଦ ଅନୁସାରେ, ଜୁଆଣି ଅଳ୍ପ ପଡ଼ିଲା ସେଥିରେ, ରାଶି ବି ୟା ଦେହରେ ପକାଇଦେଲି। ବେସନ ଦେହରେ ଅଳ୍ପ ପାଣି ଦେଇକିରି ଆକୁ ଭଲକି ଫେଣ୍ଟା ହେବ। ବେଶୀ ପାଣି କରିବେନି, ପାଣିଆ କଲେ ଟିକେ ପ୍ରୋବ୍ଲେମ୍ ହେଇଯିବ। ଏଇ ଟାଇପ୍ର ଟିକେ ବହଳିଆ ବହଳିଆ ଟାଇପ୍ର ହେବ। ଦେଇକି ବାଇଗଣର ଉପରେ ସବୁ ରଖାଯିବ। ରସୁଣ ଲଙ୍କା ମୋର ବଳି ଯାଇଥିଲା, ସେଥିରେ ବେସନ ଦେହରେ ପକାଇଦେଲି। ବଢ଼ିଆ ଲାଗିବ ଟେଷ୍ଟଟା, ରସୁଣ କଞ୍ଚା ଲଙ୍କାର ସେ ଯେଉଁ ସ୍ମେଲଟା। ଏବେ ୟା ଉପରେ ଏଇଟା ପକାଇଲି, ବେସନଟାକୁ ପକାହେବ। ଉପରୁ ବାହାରିବନି ବି, ଆଉ ବଢ଼ିଆ ଟାଇପ୍ର ଏଇଟା ହେବ। ଭଲକିରି ବେସନଟାକୁ ଦେଇଦେବେ ଯେ ଆଉ ଖାଇଲାକୁ ବି ବଢ଼ିଆ ଲାଗିବ ଉପର ବେସନଟା। ଏଇ ଟାଇପ୍ର ମୁଁ ଟିକେ ଭର୍ତ୍ତି କରିକି ଦେଇଦେଇଛି ବେସନଟାକୁ। ଦେଖନ୍ତୁ, ଦୁଇଟାକୁ ଏମିତି ବେସନ ଦେଇକିରି ରଖି ସାରିଲା ପରେ ଦେଖନ୍ତୁ, ତାୱାରେ କିଛି ମୁଁ ତେଲ ପକାଇଛି? କିଛି ତେଲ ପକାଇନି, ଥୋଇଦେଲି। ଏବେ ମୁଁ ଗ୍ୟାସ୍ରେ ରଖିନି। କଞ୍ଚା ସୋରିଷ ତେଲ ଅଳ୍ପ, ଦେଖନ୍ତୁ ମୁଁ କେତେ ପକାଉଛି, ଅଳ୍ପ କଞ୍ଚା ସୋରିଷ ତେଲ ପଡ଼ିଲା। ପଡ଼ିକିରି ଏବେ ଗ୍ୟାସ୍ରେ ବସେଇ ଦେଇକିରି ତାକୁ ଘୋଡ଼େଇ ଦେଇକି ପୁରା ସିମ୍ କରାହେଇଯିବ। ସିମ୍ କଲେ ସେ ଆସ୍ତେ ଆସ୍ତେ ସିଝିବ ଆଉ ବଢ଼ିଆ ଟାଇପ୍ର ହେବ, ବାହାରକୁ ବେଶୀ ସେ ବାହାରିବନି ଏଇ ଟାଇପ୍ର। ତାପରେ 5 ମିନିଟ୍ ପରେ ଆକୁ ଓଲଟେଇବେ। ପୋଡ଼ିବନି ଯେ ମାର୍କ କରୁଥିବେ, ହାଇ କରିଦେଲେ ପୋଡ଼ିଗଲେ ଭଲ ଲାଗିବନି। ଏଇ ଟାଇପ୍ର ଓଲଟେଇ ଓଲଟେଇକିରି ଅଳ୍ପ ତେଲରେ କରିବେ। ତେଲ କ'ଣ କିଛି ଟାଣିଛି? କିଛି ତେଲ ଟାଣିନି। ସେ ଯେତେବେଳେ ବାଷ୍ପ ହୁଏ, ଆମେ ଯେତେବେଳେ ବାଇଗଣଟାକୁ ଘୋଡ଼େଇ ଦେଉ ନା, ସେ ବେଶୀ ତେଲ ଟାଣେନି। ସେ ବାଷ୍ପରେ ହିଁ ବାଇଗଣଟା ସିଝେ ଆଉ ଟେଷ୍ଟ ବଢ଼ିଆ ଲାଗେ ପୁରା ଏକଦମ। ବେଶୀ ସମୟ ଲାଗିଲାନି, 10ରୁ 15 ମିନିଟ୍ ଭିତରେ ବାଇଗଣ ଭଜାଟା ହେଇଗଲା। ତେଲ କେତେ କମ୍ ଖର୍ଚ୍ଚ। ଯଦି ଆପଣ ଗୋଟେ ଗୋଟେ ଗୋଲ ଗୋଲ କରି କାଟି ଭାଜିଥାନ୍ତେ, କେତେ ତେଲ ଟାଣିଥାନ୍ତା। ଅଳ୍ପ ତେଲରେ ଗୋଟେ ଟେଷ୍ଟି ପାଇଗଲେ ଆପଣ ବାଇଗଣ ରୋଷ୍ଟେଡ଼। କରିବାକୁ ବେଶୀ ପରିଶ୍ରମ ନୁହଁ, ବସେଇଦେଲେ କରେଇରେ ଅଲଗା କାମ ବି କରିପାରିବେ। ବଢ଼ିଆ ଦିଶୁଛି ନା? ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କରନ୍ତୁ ନା ଶୀତ ଦିନେ ଏମିତି ବିନା ପରିଶ୍ରମରେ ଏମିତି ରୋଷ୍ଟେଡ଼ ବାଇଗଣ, ତେଲ ଦେଇକି, ଅଳ୍ପ ତେଲ ଦେଇକିରି। ରହିଲି, ଗୀତାଶ୍ରୀ।